ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ, ଏବେ ଟାଇମ୍ ହେଇଛି ବୋଉ, 6ଟା ବାଜିଲାଣି ବା। ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ, କାହିଁକିନା ଆଜି ନଗଲେ ଆଉ ଯାଇବିନି। ରମେଶ ବି ଆସିନାହାନ୍ତି। ମୋତେ ବସ୍ରେ ନହେଲେ ଏଠି ଛକଠୁ ଅଟୋରେ ଯିବାକୁ ପଡ଼ିବ। ବାବା କହିଲେ ତୁ ପଳେଇବା, କ'ଣ କରିବା? ଏବେ ମାନେ ବାହାରି ପଡ଼ିଛି, ଚାଲ ଯିବା, କାହିଁକିନା ସକାଳ ପୁରା ହେଇଗଲା। ମୁଁ କାମ ଦାମ ସାରିକି ସବୁ କାମ ସାରି ଦେଇଛି। ବୋଉ କହିଲେ ବାହାରଟା ବେଳେ ମୁଁ ସବୁ କାମ ଯାଉଛି। ଏବେ ସେ ଦେଢ଼ ଫୋନ୍ କରୁଛି, ସେ ଆସିଲା ମାନେ ବାହାରି ପଳେଇବା। ଚାଲ ଯିବା। ତା ନେବ କ'ଣ? ଚାଲ ସେ ନା, ଆଉ ମାସେ ରହିବ। ମା ଛକରେ କ'ଣ କରୁଛୁ? ଗାଡ଼ିକି ଅପେକ୍ଷା କରିକି ଠିଆ ହେଇଛୁ।
ଗାଡ଼ି ଆସିବନି।
ଗାଡ଼ି ଆସିବ ଆଜି, ରିଟର୍ନ ଘରୁ।
ଗାଡ଼ି ନ ଆସୁ, ଗାଡ଼ି ନ ଆସୁ, ଗାଡ଼ି ନ ଆସୁ।
ଛକଟି ଠିଆ ହେଇଛୁ। ଆଜି ଗାଡ଼ି ବନ୍ଦ ବନ୍ଦ। କେତେ ଲୋକ ଦେଖିଲେ ଛକରେ। ଆମେ ଏଇନା ଘରେ ବସିଲେ ଲୋକ ଦେଖିଲେ।
ଶିବ ପୂଜା ସାମଗ୍ରୀ ଭେରାଇଟି ଷ୍ଟୋର।
ମୁଁ ଜାଣିନି।
ମୋ ଦୋକାନ।
ତୋ ଦୋକାନ। ଚାଲ ଯିବା। ଏବେ ଆସିବ।
କହିବାର ମୁଁ ନହେଲେ କହିଥାନ୍ତି।
କ'ଣ କହିଥାନ୍ତି?
ମୋର 10 ବର୍ଷ, ମୋର ଆସି ହେଲାଣି 14।
ଚାଲ, ସେ ରଙ୍ଗ ଦେଖ। ସେ କ'ଣ କ'ଣ ଟମାଟୋ କୋବି ଆଣିଛ?
ଟମାଟୋ ଅଛି ଯେ, ସେ ଅଧେ ପାଚି।
ଜେଜ, ତମେ ଏତେ ଚାଲିଆ ବୋଲି ମୁଁ ଜାଣିନଥିଲି।
ଯିବ କରିକି ରଖିଦେଲ।
ଆରେ, ଏଇ ହେଲା ପରା କହିଲି ମୋ ନା।
ମଝାଣି ଜେଜ, ମଝିଆ ଜେଜ କହୁଛନ୍ତି ଆଳୁ କିଲୋ ଟୋଟାଲ 30 ନା 25।
ହଁ, 25, 20 ତ ମିଳୁଛି ଏବେ।
କଣ ହଉଛି ସିଏ?
20 ନାହିଁ।
ଆଳୁ କିଲୋ।
ମାନେ ଜେଜେଙ୍କୁ ଦେଖିଲେ ତ ବାହାରି ପଡୁଛି।
ଏ ଲୋକ ଜିନିଷ ବାୟା ହଉନାହାନ୍ତି।
ବାପାଙ୍କ ବୋଉଠୁ ପଇସା ଆଇଲାନି।
ସବୁ ହେଲା ତାଙ୍କ।
ବାପ କହିଲା ନନେଲେ ନାହିଁ ତ। ପଳେଇ ଆଇଲୁ, ଆଉ କଣ କରିବୁ? ଏତେ ଦିନ ରହିଲୁ, 6 ଦିନ। ଚାଉଳ କାହିଁ କିଛି ତ କିଛି କାହିଁ କିଛି କହିନାହାନ୍ତି ତ। ସେ ଜେଜେନାଥ ଯିବେ, ମୁଁ ରହିବି, ସେ ଜାଣିଥିବେ। ହଁ, ସିଏ ଖାଲି ଆଇଲେ ଲାଗିବ।
କାଲିଠୁ ଫୋନ ଖୋଜୁଛି, କାହ୍ନା ଭାଇ କୁଆ ଗଲା, କାହ୍ନା ଭାଇ କୁଆ ଗଲା?
ଆଜି ଖେଳିଆ।
କାହ୍ନା ଇଏ କିଏ?
ସେ ମାମୁଁ ଝିଅ।
ହଁ।
ତା ବୋଉ ଖୋଜୁଥିଲା।
ଓହୋ। ଏ ଯୋଉ ଆଥର ଗାଇ ଥିଲେ ନା କି ବୁଲା ହଉଛି। ଚାଲ, ଆମେ ତ ଆଜି ବସରେ ଆଇଲୁ, ରମେଶ ଯାଇନି ପରା। ହଁ, 2 ଦିନ ହେଲା ଡାକେ ବାତ୍ୟା ସକାଶେ। ବାପା କହିଲେ ବାତ୍ୟା ହଉଛି, ତୁ ଆସେନା, ନହେଲେ ଆମେ ଆସନ୍ତୁଣି କୋଉଦିନ। ଆଉ କ'ଣ କରିବୁ? ତାପରେ ବୋଉ ବି ଏକା ଅଛନ୍ତି ନା, ଗାଁକୁ ଗଲେ ଇଚ୍ଛା ନାହିଁ। ବାପା ଯାଉନାହାନ୍ତି ଆଜି ଗାଁକୁ, ତାହେଲେ ବୋଉ ଏକା ଅଛନ୍ତି। ହଉ, ବାଟ ଯାକ ଚାଲ। ଏବେ ଆମ ଘରକୁ ଆମେ ପଳେଇ ଆଇଲେ ହେଲା, କିଛି ପହଞ୍ଚିଗଲେ। କ'ଣ ରେ, ସୁଇଚ୍ ହେଇଯାଇଛି। ଓଲଟା ବାପା ପାଣି। ହଁ ନା, ଥାଉ, ଚାଲ ଚାଲ।
ଏଥର ଦେଇଦେବି। ଓହୋ ମଣିଷ, ମୁଁ ଟିକେ ଖାଇଦେଇକି ଶୋଇବି। ହାଲିଆ ହେଇଯାଇଛି। ମାମା ଭିତରକୁ ପୁରେଇ ଦବ। ମା, ଟିକେ ଚଲେଇଲୁ ଦେଖିବା।
ମୁଁ ଚଲେଇ ପାରୁନି, ଡର ଲାଗୁଛି ହେଲା, ଗୋଡ଼ ହାତ।
ଏ ଭାଇ, ଇଏ କଣ ନୂଆ ଡିଜାଇନ ଆଉ ଗୋଟେ, ମୁଁ ଦେଖିନଥିଲି ଏଇଟା।
କ'ଣ?
ଏମିତି।
ଶିଖ ଦେଖ, ବାବା ଆଣିଛନ୍ତି ହେରି। ଖାଇବାକୁ ବସି ପଇଲା। ଏଇନା ଗେରେ ଗେରେ ହଉଥିଲା ଘରୁ ଆସିବନି ବୋଲି। ଦେଖି ଆଉ ଘରକୁ ଯିବୁନି, ଆଉ ଯିବନି ଏଇନା, ଆଉ ଏଇନା ମନ କରିବନି।
ଆଉ ଯାଇ କେବେ ଯିବି ମାଣବସାକୁ? ମାଣବସାକୁ ଗଲେ ପୁଣି ଆସିବିନି।
ହଁ।
ଦାଦା, ଆମର ପିକନିକରେ ଯେମିତି ନା ପଡିବ ପିକନିକରୁ।
ମୁଁ କହିସାରିଛି ମ, ତୋ ସହିତ ତୋ ମୁଣ୍ଡ କେମିତି ଅଛି?
ପିକନିକ।
ଓ ଛେନା ଝିଲ୍ଲି କଣ କରିବ ସେ?
ଜେଜ, ତମେ ବି ବାଗି।
ହେତି ଖୋଲିଥା, ହେତି ରଖିଥା, ଏମିତି ରଖିଥା।
ତା ବୟସର ନହେଲେ ମୁଁ ଭାତ ଗୋଳେଇ ଖାଇଦେବି।
ହଁ, ଭାତ ଅଛି ଟି ଆମର ଅଛି ବା, ଖାଇଦେବୁ।
ଭାତ ପୁରୀ।
ଇଏ କେତେ ଆଣିଛ?
ପୁରୀ 10ଟା।
ଏକାଳ 10 ଟଙ୍କା, ଏତେ ଟଙ୍କା ଦେଇ କାହିଁ ଆଣୁଥିଲ?
ଜେଜେବାର ପଇସା।
ହଉ।
ପଇସା ଥିଲେ ଜାଣିନ କି ମୁଁ ଜେଜେର ହାତ ଖାଲି ଏଇଠି ଦିଅ।
ସେଇଥିପାଇଁ ରାଗିକି ବୋଉଙ୍କଠୁ ପଇସା ବୋଉ କହିଲେ ନଉନୁ, ମୁଁ ନେବିନି ତୋଠୁ, ମୁଁ ନେବିନି।
ଖାଇଦେ।
କହିଲା ତୁ ଖାଇକି ମଣିଷ ହେଇଯା, ଦରକାର ନାହିଁ।
ବଡ଼ ମଣିଷ ହେଇଯା।
ଆଲୋ, ଚିଡ଼େଇ ଦଉଛି ସମସ୍ତେ। ବୋଉ ମା କନ୍ଦେଇ ଦେଲା ନାଇଁ, ଗୋଟେ ଅତି ହେଲା ଭଳିଆ ହଉଛି ଘରେ।
କଣ ଏମିତି ହଉଛି?
ପାତୁଆ ସାଙ୍ଗରେ ପାତୁଆ ଡାକିଲା, ଗାଈ ବାନ୍ଧିଛ ନା ସେ ଯିବନି।
ବସିଗଲେ ଜେଜେମା, କିନ୍ତୁ ଦେଖିବାକୁ ଭଲ ଲାଗୁଛି ତ ଖାଇବାଟା।
ଡାଲେମା।
ନା ନା।
ତଥାପି ଚିକୁର ଟିକେ ବାନ୍ତି ହେଇଗଲା ଯେ ତାକୁ ଟିକେ ଭଲ ଲାଗୁନି। ତାପରେ ଚଟିଟା ମୋତେ ବି ଟିକେ ଭଲ ଲାଗୁନି, କଣ କରିବା?
ହଁ, ନେଲୁ।
ଭଲ ଅଛି। ଏ ସାଧା କି?
ସାଧା। ଗାଙ୍ଗୁରା।
ଏ କଣ କରୁଛୁ ସେ?
ଧନିଆ ପତ୍ର କି ଆଉ କଣ ପକେଇଛୁ?
ହୁଁ, ଗାଙ୍ଗୁରା।
ଗାଙ୍ଗୁରା।
ଗାଙ୍ଗୁରା ମଞ୍ଜି।
ଆମ ବ୍ୟାଗ।
ହଁ, ଏଠି ଠାକୁର ପାଖରୁ ରହିଥା, ବ୍ୟାଗ ପକେଇ ଦେଇକି ଆଇଛି, ପୁରା କାଦୁଅ ହେଇଯାଇଛି, କାଦୁଅ ହେଇଯାଇଛି ବା।
ସେଇଟା ସଫା।
ଦେଖଉଛି ବସି।
ମୁଁ ତ ତମକୁ କହିବି। ବର୍ଷା କେଡେ ଜୋରେ ପକେଇଲା।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ ସେତିକି। ଆଜି କାଲିର ବ୍ଲଗ୍ ସହିତ ଆଜିର ବ୍ଲଗ୍ ଦୁଇଟା ଯାକ ମିଶିକି ଯିବ, କାହିଁକିନା କାଲି ଆଉ କେତେବେଳେ ବ୍ଲଗ୍ ବନାଇଥିଲା, ଖାଇଲା ବେଳେ ନା ଜଳଖିଆ ଖାଇଲା ବେଳେ ବାବା ଯେଉଁ କିଣିକି ଆଣିଥିଲେ ସେତିକି ବନେଇଥିଲି। ଆଉ ଦିନ ସାରା ମୁଁ ମୂଳରୁ ବନେଇ, କାହିଁକିନା ବର୍ଷା ହେଲା ଏତେ ଦିନ ଯାକ ତ କାଲି ବର୍ଷା ହେଉଥାଏ। ତା ବର୍ଷାକୁ ତାପରେ ଯେଉଁ ଗାଡ଼ିରେ ଆସିବାକୁ ମୋ ଦେହ ମୁଣ୍ଡ ପୁରା କହନ୍ତୁନି, ମୁଁ ଖାଲି ଦିନ ଶୋଇଛି। ଆଜି କିନ୍ତୁ ଏବେ ଟାଇମ୍ ହେଇଛି 8:30, ପୁରା 8:30 ହେଲା ମୁଣ୍ଡ ମୁଣ୍ଡ। କିନ୍ତୁ ମୋର ରୋଷେଇ ଶେଷ ହେଇଗଲାଣି, ସବୁ କାମ ତୁଟିଗଲାଣି, ଖାଲି ଘରଟା ଓଳା ହେବ, ବାସ୍ ଖିଆ ହେବ ସେତିକି। ଖାଇବି ବୋଲି ମୁଁ ଧରିକି ବଇଛି ଚା ରୁଟି। ବାବା, ଆଉ ନିଅ ଟିକେ ନାଇଁ। ଆଉ ରୋଷେଇ କ'ଣ କରୁଛି ନିହାତି ଦେଖେଇବି। କାଲି ତ ଆଉ ମାନେ ବନେଇ ପାରିଲିନି ଭିଡ଼ିଓ, କ'ଣ କରିବି କ'ଣ ନାହିଁ ବୋଲି। କାଲି କିନ୍ତୁ ହେଇଥିଲା ଭଲ ରୋଷେଇ ବି କଲି, ଦେଖିଲା ବେଳକୁ କରିପାରିଲିନି। ତାପରେ ନାଇଁ, ଆଉ ବାବାଙ୍କର ଚିକୁର ବସିକି ଫିଲ୍ମ ଦେଖିଲେ ଫୋନରେ ନା, ସେଇଥିପାଇଁ ବନେଇ ହେଲାନି। ଖାଇସାରିକି ଆପଣଙ୍କୁ ଦେଖେଇବି ଯେ, ଅପେକ୍ଷା କରନ୍ତୁ। ମୁଁ ଏଇଠି ଚିକୁ ପାଇଁ ବନେଇଛି ଅରୁଆ ଭାତ ଆଜି, କାହିଁକିନା ଗୁରୁବାର, ସେଥିପାଇଁ ବାବା କହିଲେ ଅରୁଆ କରିଦେ, ଆଉ ସାଧା ତ ସବୁ ହେବ। ଅରୁଆ ଭାତ, ଏଠି ଡାଲମା ଦେଖୁଥିବେ ବିନା ହଳଦୀ ବାଲା, କାହିଁକିନା ଆଜି ହବିଷ ଡାଲି ଟିକେ ବନେଇଛି ମୁଁ। ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି କ'ଣ ନାହିଁ। ଦେଖ, ଚିକୁକୁ ତ ଆଇଲେ ଦବା ନିହାତି, କେମିତି ଲାଗୁଛି ନିହାତି କହିବ, କାହିଁକିନା ଭାଇ ଥିଲାବେଳେ ବେଶୀ ବନା ହେଉଥିଲା। ମୁଁ ବି ଆର ବର୍ଷର ଅଳ୍ପ ଥରେ ଦୁଇଥର ବନେଇଛି, ଏଥର ଟିକେ ବନେଇଦେଲି। ଆଉ ଏଇଟା ଆଳୁ ପଡ଼ିଛି, ଏରେ ଭଣ୍ଡା, ଭଣ୍ଡା ନୁହଁ ସରି, କଦଳୀ ଆଉ କ'ଣ ପାଳୁଅ, ସାରୁ, ଏଇ ତିନିଟା ଜିନିଷ ପକେଇକି ମୁଁ ଭାଜିଛି ସିଝେଇକି। ଆଉ କିଛି କରିନି, ଏଇ ତିନିଟା ଜିନିଷ ହିଁ କରିଛି। ଚିକୁ ଖାଇଲେ ଜଣାପଡ଼ିବ। ସକାଳୁ ଭୋରୁ ଉଠିକି ଆଗ ମୁଁ ବନେଇଲି ଏଇଟା, କାହିଁକିନା ଏଇଟା ରାତିରେ କାଲି ବତୁରେଇ ଦେଇଥିଲି ବାଦାମଟା, ଆଜି ବାବା ଖାଇବେ ବୋଲିକେ, ଆଉ ସେଥିପାଇଁ ସିଝେଇ ଦେଇକି ରଖିଛି। ବାବା ବି ଖାଇସାରିଲେଣି, ଚିକୁର ମୋର ଖାଇନୁ, ଥୁଆ ହେଇଛି। ବାବା କହିଲେ ଥାଉ ରଖିଥା, ରାତିରେ ଖାଇବା। ସବୁ ଯାକ ସିଝା ସିଝି କରିକି ସବୁ ଥୋଇ ଦେଇଛି। ଚିକୁ ଆସିଲେ ଦେଖିବ, ଖାଇଲେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିହାତି ଜଣାଇବି। ଚିକୁର ଦେଖନ୍ତୁ ବଡ଼ା ହେଇଗଲା, କିନ୍ତୁ ଓଲଟା ଥୋଇଛି ମୁଁ ସେ। କିନ୍ତୁ ଚିକୁ ଖା।
ଦେଖାଉଛି।
ଦେଖି।
କି ବାସନା!
ରହିତା ଟିକେ, ଇଏ ଇଆଡ଼ିକି ଟିକେ ଯାଏ, ମୁଁ ଆସୁନି ଭଲରେ। ଦେଖି ଚିକୁ, କ'ଣ ଲାଗୁଛି କହ। ଗୋଳାଇଟା ଚାଖି କହ, ମମି କେମିତି କରିଛି, ଭଲ ଲାଗୁଛି ନା ନାହିଁ? ଜଲ୍ଦି ଜଲ୍ଦି କହ, ମିଛ କହନା।
ଡାଲମାଟା ଟିକେ ଖାଇ।
ଡାଲମାଟା ଚାଖିକି କହ। ହୁଁ, ମୁଁ ଘରଟି କହିଲି, ମା କାଙ୍କୁ କହିଲି ମୁଁ ଏଇ ଟାଇପ୍ର ବନେଇବି, ମା କା ମନା କଲେ। ମା କା ସବୁ ଖାଇଥାନ୍ତେ ନା ନାଇଁ? କହିଲେ ଏରା କିଏ ଖାଇବ ବା, ମନା।
ବଢିଆ ବ୍ୟୁଟିଫୁଲ।
ଭଜାଟା?
ଭଜାଟା ବି ଖାଇଲି ଭାଇ ନା।
ଖାଇଛୁ?
ପାଳୁଅ।
ଦେଖିଲେ ଟିକେ ମୋ ପୁଅ ଆଜି କେତେ ଖୁସି ହେଇକି ଖାଉଛି। କିନ୍ତୁ ସ୍କୁଲ ତାର ଛୁଟି ଅଛି। ମୁଁ ଆଇରନ୍ ଫାଇରନ୍ ଦେଇକି ସବୁ ଥୁଆ ଥୁଇ ରେଡ଼ି ସବୁ ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ କିଛି କାମ। ଟାଇମ୍ ଦେଖନ୍ତୁ, 9ଟା ବାଜିବ।
ବର୍ଷା ବି ପୁରା ଉଠେଇକି ଅଛି।
ଖାଲି ଘର ଦ୍ୱାର ଟିକେ ସାଇଜ୍ କରିକି ଦେଖନ୍ତୁ କେମିତି ଥୁଆ ହେଇଛି ଘର ଯାକ। ମାନେ ଏମିତି ବ୍ୟାଗରେ ବି ସେମିତି ଆସିକି ଥୁଆ ହେଇଛି, କିଛି ବି ହେଇନି।
ଆମେ ଆଜି ଗୋଟେ ଫୁଲ ଆଳତି ଫାଳତି ସଜେଇବୁ।
କାହିଁକି? ଆମର ତ ଆଳତି କରାହବନି, ଛୁତିକିଆ ହେଇଛି।
ଖାଉଛି, ପୂଜା କରିବୁ ଖାଇଛୁ ବୋଲି ସ୍କୁଲଟା ଛୁଟି ହଉଛି।
ଛୁଟି ହେଉଛି ନା? ଓହୋ, ଖାଇଦେ।
ଦଉନୁ।
ତାର ଡିଜେ ଅନ୍ ହେଇକି ଅଛି। ଦେ ମୋତେ, ମୁଁ ଡିଜେ ବଜେଇବି, ମୋବାଇଲ ଦେ। ମୁଁ କହିଲି ମୁଁ ଦେବିନି, ମୁଁ ବ୍ଲଗ୍ ବନେଇବି। କାଲି ତ ଆଉ ବନେଇ ପାରିଲୁନି। କାଲି ଏଇଠି ତରକାରୀଟା କ'ଣ ଖରାପ ହେଇଥିଲା? କାଲି ତା ପାଇଁ ଛତୁ ଖାଲି ଭଜା ହେଇଥିଲା, ଖାଇଲା।
ତରକାରୀଟା ସତରେ ଖରାପ ହେଇଥିଲା।
ଖରାପ ହେଇଥିଲା। ହଁ, ଚାଲ। କ'ଣ ହେଇଛି କୁହ ଡାଲମାକୁ? ଆଉ ଇଏ ଚିକୁ ଖାଉଥିଲା, ଖାଇସାରିଲା ବେଳକୁ ବାବା ଆସି ପହଞ୍ଚିଲେ। କ'ଣ ହେଇଛି କୁହ, ଜଲ୍ଦି କୁହ। କୁହ, ଜଲ୍ଦି କୁହ।
ତମେ କୁହ।
କଣ କଣ?
କୁହ, ମୁଁ ହେଲେ
ଖାଇଥାନ୍ତି, ବସିଥାନ୍ତି, ବଢିଆ।
ଭଲ ହେଇଛି।
ଟପ୍ କୁହ, ସିଆଡୁ କୁହ, ଟପ୍ ହେଇଛି ପୁରା ଏକ ନମ୍ବର।
ଦେ ମ, ମୁଁ ତ ଭଲ ଭଲ ଲାଗୁନି। ଭଲ ଲାଗୁଛି।
କାଇଁ ଭଲ ଲାଗିବନି ବା?
ଏ ହଁ ବା।
ମାନେ ଖାଲି ଏଇଟା ଦେ, ସେଇଟା ଦେ କହି ମୋର ଅଧା ସରେଇ ଦେଲି। ମୁଁ ଯେତେବେଳେ ବ୍ଲଗ୍ ବନେଇ ନଥିଲି।
ଭଗବାନ।
ଇଏ ଭଗବାନ।
ଏଡ ବଡ।
ଜଲ୍ଦି ଖାଅ। ଆଉ ଯୋଡ଼େ ଦେଇଦେଇ ଭାତ ଆଣିକି ବା।
ନା।
କହିଲ ଭଲ ଲାଗୁଛି ନା ନା କରୁଛ? ହଉ, ଟାଇମ୍ ଆସି 3ଟା 25 ହେଲାଣି। ଆଉ ମୁଁ ଆଉ ବ୍ଲଗ୍ ସକାଳୁ କିଛି ବନେଇ ନଥିଲି, ଯେତିକି ଚିକୁ ବାବା ଖାଇଲା ବେଳେ ବନେଇଥିଲି ସେତିକି। ତାପରେ ମୋର ଟିକେ ସିଲେଇ ଥିଲା, କାହିଁକିନା 4-5 ଦିନ ଯେତେବେଳେ ଗାଁକୁ ପଳେଇଲି ସିଲେଇ କରିନଥିଲି, ମାନେ 6 ଦିନ ସିଲେଇ ସବୁ ରହିଛି। ମୁଁ ବସିଛି ସିଲେଇରେ, ସକାଳୁ ତିନି ଚାରିଟା ସିଲେଇ କରିଦେଲେ। ଚିକୁ ବସିକି ଏଠି ପଡ଼ୁଛି ଦେଖ। ଅନେଇଲୁ ଅନେଇଲୁ, ପୁରା ବିଜି। ମୋତେ କହୁଛି ତୁ ଶୋଇପଡ଼େ, ତୁ ଖାସ ହେଲାଣି। ମାନେ ଅଧିକ କଥା ହେଲେ ବି ଖାସ ହେଉଛି, ଇଚ୍ଛା ହେଉନି କଥା ହେବାକୁ, ଭିଡ଼ିଓ ବନେଇବାକୁ, ସେଥିଲାଗି। ଅନେଇଛି। ବାବା ଯାଇଛନ୍ତି କ'ଣ ରିଡ଼ିଂ ବେଲା ଯେଉଁ କ'ଣ ଆସିଥିଲେ, ଯେଉଁ ହଁ ନାଇନ୍ ବିଲ୍ ନେଇକି ଯାଇଛନ୍ତି। ହଁ, ଜାଣି ଶୁଣି କରୁଛନ୍ତି। ହସାନି ମୋତେ, ହସେଇଲେ ବେଶୀ ହେଉଛି। ଆଜିର ଅବସ୍ଥା, ମୁହଁ ଦେହ ଦେଖୁଛ କେମିତି ଦେଖାଯାଉଛି। କ'ଣ କରିବା, କାମ ଅଛି। ବା ତ ଖାଲି ଥରେ ଥରେ ବର୍ଷା ଆଉଛି ଯାଉଛି ଆଉଛି ଯାଉଛି, ଲୁଗାଟା ଆଣୁଛି ଥୋଉଛି, ପୁଣି ଥୋଉଛି। ଖାଇସାରିଲି କିନ୍ତୁ ବାବା ମୋର ଖାଇଦେଲୁ, ଚିକୁ ବି ଖାଇଲା, ତିନି ଜଣ ଖାଇଲୁ। ବାବା ସିଆଡ଼େ ଗଲା, ମା ମୁଁ ବସି ସିଲେଇରେ ବସିଲି, ସେ ତାର ପଢ଼ାରେ ବସିଲା। ଏବେ ମାନେ 3ଟା ବେଳକୁ ଖାଇବା ପିଇବା ସରିଲା, ଆଉ ବ୍ଲଗ୍ ବନେଇ ପାଇଲିନି। ଯାଉଛି ଏବେ ସିଲେଇ କରିଦେବା, ଦେଖିବା ସଞ୍ଚୟ କେମିତି କରାଯାଉଛି। ବନ୍ଧୁ, ଏଠି କ'ଣ କରୁଛୁ? ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇଛି, ମାନେ ଧୂପ ଦିଆ ଟାଇମ୍ ହେଇଗଲାଣି। ଆମର ତ ଧୂପ ଦିଆ ହେବନି, କାହିଁକିନା ଆମର ଛୁତିକିଆ ହେଇଯାଇଛି। ଆଉ କ'ଣ କରିବା? ଏବେ ବାବା ବସିକି ଦେଖନ୍ତୁ ଚାଲିଛି। ଭଲ ଲାଗୁଛି ଟି ଚିକୁ? ତୁ ଖାଇଥିଲୁ, ଭଲ ଲାଗୁଛି ବହୁତ। ଆଉ ପାଣି ତ ଉପରେ ଲାଗିବ, ଭିତରକୁ ଲାଗିବ କେମିତି ମ? ତା ଭିତରେ ଯୋଉଟା ପାଣି ଥିବ ଏଇଟା ଲୁଣ ଲାଗିବ ନା ବା?
ସେଇଟା ତ ମଜା ଆଉ।
ବାବା କାନ୍ଦିଗଲା କି କେମିତି ଚଳିବନି। ଆମର ଚାହା ବି ହବ, ଆ ପରେ ଚା ପିଆ ହବ। ଚିକୁ କ୍ଷୀର ପିଇବ, ବାବାଙ୍କର ମୁଁ ଚା ପିଇବୁ। ଆଉ ଡାଲମା ଅଛି ଏଇଠି, ଡାଲମା ସକାଳର ବଞ୍ଚିଛି ଖାଲି। ଆଉ କ'ଣ ହବ ନା ଆମ ଚିକୁ ଆଉ କ'ଣ ହବ ଟି? ରୁଟି ହବ ସେତିକି।
ମୁଁ ତ ହଁ, ମୁଁ ରାତିରେ
ରୁଟି ଖାଇବ ଆଜି?
ମତେ ଡେଲି ରାତିରେ।
ନା।
ଇଏ ଭାତ ଖାଲି ପେଟ ବଢିବ ନା ବଢିବନି?
ଜାଣିନି।
ଦେଲେ ଭାତ ଖାଲି ପେଟ ବାହାରିବନି ଆଉ।
ସିଏ ହବନି।
ରୁଟି ଖାଇଲେ
ସବୁ ସଫିସିଏଣ୍ଟ ଖାଇବୁ, କିନ୍ତୁ ଯୋଗ କର।